ପାକିସ୍ତାନକୁ ଡ୍ରୋନ୍ ପଠାଇ ପାକିସ୍ତାନର ସାହାଯ୍ୟ କରିଥିବା ତୁର୍କୀକୁ ଲଗାତାର ଭାବେ କ୍ରୋଧର ସମ୍ମୁଖୀନ ହେବାକୁ ପଡୁଛି। ତୁର୍କୀ, ଆଜରବୈଜାନ ଓ ଚୀନ ବିରୋଧରେ ଭାରତୀୟ ଏକାଠି ହୋଇଯାଇଛନ୍ତି। ଶହ ଶହ ଭାରତୀୟ ଯାତ୍ରୀ ଭାରତ ସହ ସଂଘର୍ଷରେ ପାକିସ୍ତାନର ସମର୍ଥନ କରିବା ପରେ ତୁର୍କୀ ଓ ଆଜରବୈଜାନର ଟ୍ରାଭେଲ ବୁକିଂ କ୍ୟାନସେଲ କରୁଛନ୍ତି। ଟ୍ରାଭେଲ ଇଣ୍ଡଷ୍ଟ୍ରିଜ୍ର ଅଧିକାରୀଙ୍କ ଅନୁସାରେ, ତୁର୍କୀ ଓ ଆଜରବୈଜାନ ବିରୋଧରେ ବୟକଟ ଟ୍ରେଣ୍ଡ ବୃଦ୍ଧି ଏବଂ ଟ୍ରାଭେଲ ଅପରେଟରଙ୍କ ଦ୍ୱାରା ଟୁର୍ ପ୍ୟାକେଜଗୁଡ଼ିକର ବ୍ୟାନ୍ ମଧ୍ୟରେ ଏହି ଦେଶଗୁଡ଼ିକ ପାଇଁ ମୋଟ 50%ରୁ ଅଧିକ ବୁକିଂ କେବଳ 6 ଦିନରେ ରଦ୍ଦ କରିଦିଆଯାଇଛି। ଟ୍ରାଭେଲ ଇଣ୍ଡଷ୍ଟ୍ରିଜ୍ ଅନୁସାରେ, ତୁର୍କୀ, ଆଜରବୈଜାନ ସମେତ ଅନ୍ୟ କିଛି ଦେଶ ପାଇଁ 22% ବୁକିଂ କ୍ୟାନସେଲ କରିଦିଆଯାଇଛି। ତେବେ କହି ରଖୁଛୁ କି ଭାରତ ଏହି ଦେଶଗୁଡ଼ିକ ପାଇଁ ଏକ ପ୍ରମୁଖ ଟୁରିଷ୍ଟ ମାର୍କେଟ ହୋଇପାରିଛି। 2023 ପରେ ତୁର୍କୀ, ଆଜରବୈଜାନ ପାଇଁ ଭାରତୀୟ ଟୁରିଷ୍ଟଙ୍କ ମଧ୍ୟରେ ଏକ କ୍ରେଜ୍ ଥିଲା। ଏକ ଦଶକ ପୂର୍ବେ ସେଠାରେ ଇଣ୍ଡିଆନ୍ ଟୁରିଜିମ୍ ଶୂନ୍ୟ ଲେବୁଲରେ ଥିଲା, କିନ୍ତୁ 2.43 ଲକ୍ଷ ଭିଜିଟରଙ୍କ ସହିତ 2024ରେ ଆଜରବୈଜାନରେ ଭାରତୀୟ ପର୍ଯ୍ୟଟକଙ୍କର 13% ଭାଗ ରହିଛି। ଏଠାରେ 2023ର ତୁଳନାରେ 108% ଅଧିକ ରହିଛି। ତୁର୍କୀରେ ଗତବର୍ଷ 3.3 ଲକ୍ଷ ଭାରତୀୟ ଭିଜିଟରଙ୍କୁ ରେଜିଷ୍ଟର କରାଯାଇଥିଲା, ଯିଏକି 2023ର ତୁଳନାରେ 20.7% ଅଧିକ ରହିଛି। ଏହି ପର୍ଯ୍ୟଟକମାନେ ଗତବର୍ଷ ସାମୂହିକ ଭାବରେ 3000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଥିଲେ। ତେବେ ପୁଣି ଥରେ କହି ରଖୁଛି କି ଟ୍ରାଭେଲ ଏଜେନ୍ସି କମ୍ପାନୀମାନେ ଏହି ଦେଶଗୁଡ଼ିକ ପାଇଁ ନିଜର ବୁକିଂ ବ୍ୟାନ୍ କରିଦେଇଛନ୍ତି। ନିକଟରେ ଇକ୍ସିଗୋ, କକ୍ସ ଆଣ୍ଡ କିଙ୍ଗସ୍ ଭଳି ଟ୍ରାଭେଲ ଏଜେନ୍ସିଜ୍ ଗୁଡ଼ିକ ନୂଆ ବୁକିଂକୁ ବ୍ୟାନ୍ କରିବାକୁ ଘୋଷଣା କରିଛନ୍ତି। ଛୋଟ ଛୋଟ ଟୁର୍ ଅପରେଟରମାନେ ମଧ୍ୟ ଏପରି ଘୋଷଣା କରିଛନ୍ତି।